ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ୭ ତାରିଖ, ଶୁକ୍ରବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଟପ୍ 30 ନ୍ୟୁଜ୍ ପ୍ରୋଭାଇଡ଼ କରିବା ପାଇଁ। ନମ୍ବର 1, ଆସିଲା ଚୂଡ଼ାନ୍ତ ରିପୋର୍ଟ। ବାତ୍ୟା ଫନିରେ 9336 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଗୁରୁବାର ବାତ୍ୟା ଫନି ଜନିତ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟରେ ମୋଟ 9336 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। ଏଥିରେ ସାଧାରଣ ସମ୍ପତ୍ତିର କ୍ଷତି ପ୍ରାୟ 6643 କୋଟି 63 ଲକ୍ଷ ଟଙ୍କା ହୋଇଥିବା ବେଳେ ପ୍ରଭାବିତ ବ୍ୟକ୍ତିଙ୍କ ରିଲିଫ କାମ ପାଇଁ 2692 କୋଟି 63 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ତେବେ ଏନ୍ଡିଆର୍ଏଫ୍ ସହାୟତା ଅନୁସାରେ 5227.68 କୋଟି ଟଙ୍କା ରିଲିଫ ଓ ପୁନରୁଦ୍ଧାର ପାଇଁ ଆବଶ୍ୟକ ବୋଲି ସରକାର କହିଛନ୍ତି। ନମ୍ବର 2, ପର୍ଯ୍ୟଟନ ବିକାଶ ପାଇଁ 354 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ରାଜ୍ୟରେ ପର୍ଯ୍ୟାବରଣକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ବିକାଶ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସାତୋଟି ନୂତନ ପ୍ରକଳ୍ପ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପ ଆଧାରରେ ପାଞ୍ଚଟି ରିସୋର୍ଟ, ଗୋଟିଏ ୱାଟର ପାର୍କ ଓ ଗୋଟିଏ ଥିମ୍ ପାର୍କ କରିବାକୁ ନିଷ୍ପତ୍ତି ନିଆଯାଇଛି। ବସନ୍ତପୁରରେ ୱାଟର ପାର୍କ ଓ ରାଉରକେଲାରେ ଥିମ୍ ପାର୍କ ହେବ ବୋଲି ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ତେବେ ନୂଆ ପ୍ରକଳ୍ପ ପାଇଁ ସମୁଦାୟ 354 କୋଟି 34 ଲକ୍ଷ ବ୍ୟୟ ବରାଦ ହୋଇଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଗୁରୁବାର ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଶୂନ୍ୟ ଫଳ କରିଥିବା 82ଟି ସ୍କୁଲକୁ ନୋଟିସ୍। ସରକାରୀ ବିଦ୍ୟାଳୟରେ ହେବ ସ୍ପୋକନ ଇଂଲିଶ କ୍ଲାସ୍। ଚଳିତ ବର୍ଷ ରାଜ୍ୟରେ 82ଟି ବିଦ୍ୟାଳୟ ମାଟ୍ରିକ ପରୀକ୍ଷା ଫଳାଫଳ ଶୂନ୍ୟ ରହିଛି। ଏହି ବିଦ୍ୟାଳୟଗୁଡ଼ିକର ଗୋଟିଏ ବି ପିଲା ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି। କେଉଁ ପରିସ୍ଥିତିରେ ଏଭଳି ଫଳାଫଳ ସାମ୍ନା କରିବାକୁ ପଡ଼ିଲା ଏବଂ କେଉଁଠି ଅସୁବିଧା ଅଛି, ସେ ନେଇ ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀକ୍ଷା କରିବେ। ସମସ୍ତ 82ଟି ବିଦ୍ୟାଳୟକୁ ନୋଟିସ୍ ଜାରି କରିବା ସହିତ ଶିକ୍ଷା ମନ୍ତ୍ରୀ ସମୀର ଦାସ ଗସ୍ତ କରିବେ ବୋଲି ଗୁରୁବାର ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ବୈଠକ ପରେ କହିଛନ୍ତି। ଏହା ସହିତ ସମସ୍ତ ସରକାରୀ ସ୍କୁଲରେ ସ୍ପୋକନ ଇଂଲିଶ କ୍ଲାସ୍ କରିବାକୁ ପ୍ରସ୍ତାବ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4, ଏସସିଓ ସମ୍ମିଳନୀରେ ପିଏମ୍ ମୋଦି ଇମ୍ରାନଙ୍କ ମଧ୍ୟରେ ହେବ ନାହିଁ ବୈଠକ। ବୈଦେଶିକ ମନ୍ତ୍ରାଳୟ ଗୁରୁବାର ସ୍ପଷ୍ଟ କରିଛି ଯେ ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପାକିସ୍ତାନ ପିଏମ୍ ଇମ୍ରାନ ଖାନଙ୍କ ମଧ୍ୟରେ କୌଣସି ପ୍ରକାରର ସାକ୍ଷାତକାର ହେବାର କାର୍ଯ୍ୟକ୍ରମ ନାହିଁ। ପାକିସ୍ତାନ ବୈଦେଶିକ ସଚିବ ସୋହେଲ ମହସୁଦଙ୍କ ଭାରତ ଗସ୍ତ ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ଏସସିଓ ସମ୍ମିଳନୀ ସମୟରେ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତ ହୋଇପାରେ। ଏହି ସମୟରେ ଜୁନ୍ 13, 14 କିର୍ଗିସ୍ତାନର ରାଜଧାନୀର ବିସ୍କେକରେ ସାଂଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀ ହେବାକୁ ଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ଏହା ପୂର୍ବରୁ ପିଏମ୍ ମୋଦି ନିଜର ଦ୍ୱିତୀୟ କାର୍ଯ୍ୟକାଳ ପ୍ରଥମ ବିଦେଶ ଗସ୍ତ ଆଧାରରେ ଜୁନ୍ 8 ଓ 9ରେ ମାଳଦ୍ୱୀପ ଯିବେ। ନମ୍ବର 5, ରାଣୀ ଏଲିଜାବେଥଙ୍କ ଭାଷଣ ବେଳେ ଢୁଳାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ସମାଲୋଚନାର ଶରବ୍ୟ ହୋଇଛନ୍ତି। ତାଙ୍କର ଲଣ୍ଡନ ଗସ୍ତ ବେଳେ ସେ ପ୍ରୋଟୋକଲ ଭାଙ୍ଗିବା ସହିତ ରାଣୀ ଏଲିଜାବେଥଙ୍କୁ ଛୁଇଁବା ଭଳି ବ୍ୟବହାର ଦେଖାଇ ଟ୍ରମ୍ପ ଚର୍ଚ୍ଚାକୁ ଆସିଛନ୍ତି। ତେବେ ରାଣୀ ଏଲିଜାବେଥ ଭାଷଣ ଦେଉଥିବା ବେଳେ ଟ୍ରମ୍ପ ଢୁଳାଇଥିବା ଦେଖିବାକୁ ମିଳିବା ପରେ ଏହା ବିଶ୍ୱବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ଢୁଳାଇବା ଭିଡିଓ ଭାଇରାଲ ହୋଇଛି। ନମ୍ବର 6, ଆଉ 100 ବାଲାକୋଟ ବୋମା କିଣିବ ଭାରତ। ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ପରେ ଭାରତ ବ୍ୟବହାର କରିଥିବା ସ୍ପାଇସ୍ ବୋମାକୁ ଏବେ ଅଧିକ ପରିମାଣରେ କିଣାଯିବ। ଆଉ 100ଟି ସ୍ପାଇସ୍ ବୋମା କିଣିବାକୁ ଗୁରୁବାର ଭାରତ ସରକାର ଇସ୍ରାଏଲ ସହ ଚୁକ୍ତି କରିଛନ୍ତି। ଏହି ବୋମା ବ୍ୟବହାର କରି ଭାରତୀୟ ବାୟୁସେନା ଫେବୃଆରୀ 27ରେ ବାଲାକୋଟରେ ହୋଇଥିବା ଜୈଶ ଏ ମହମ୍ମଦ ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲା। ବୋମା ଇସ୍ରାଏଲ ସହ 300 କୋଟି ଟଙ୍କାର ଡିଲ୍ ହୋଇଛି। ନମ୍ବର 7, ଆନ୍ଧ୍ରରେ କୃଷକଙ୍କୁ ବାର୍ଷିକ ମିଳିବ 12,500 ଟଙ୍କା। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଅକ୍ଟୋବର 15ରୁ ରାଇତୁ ଭରସା ଯୋଜନାକୁ ଲାଗୁ ହେବାକୁ ଯାଉଛି। ଏହି ଯୋଜନା ଆଧାରରେ କୃଷକଙ୍କୁ ପ୍ରତିବର୍ଷ 12,500 ଟଙ୍କା ଦିଆଯିବ। ତେବେ ଏହି ଯୋଜନା ଲାଗୁ କରିବା ପୂର୍ବରୁ ଜଗନମୋହନ ରେଡ୍ଡୀ ଅନ୍ନଦାତା ସୁଖୀ ଭବ ଯୋଜନା ରଦ୍ଦ କରିଦେଇଛନ୍ତି। ଏହାକୁ ପୂର୍ବତନ ସରକାର ଫେବୃଆରୀ 2019 ପୂର୍ବରୁ ଯୋଜନା କରିଥିଲେ। ଏହି ଯୋଜନା ଜରିଆରେ କୃଷକଙ୍କୁ ବାର୍ଷିକ 10,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ନମ୍ବର 8, ଅବସର ନେବେ ୱିପ୍ରୋ ମୁଖ୍ୟ ଅଜିମ ପ୍ରେମଜୀ। IT company Wipro ମୁଖ୍ୟ ଅଜିମ ପ୍ରେମଜୀ ଅବସର ନେବେ। ଆସନ୍ତା ଜୁଲାଇ 30 ତାରିଖରେ ତାଙ୍କର କାର୍ଯ୍ୟର ଅବଧି ସରିବ। ସେ ବର୍ତ୍ତମାନ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ସେ ଅବସର ନେବା ପରେ ଅବେଦଲ ଜେଡ୍ ନିମୁଚାଲା ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ନେବେ। ବର୍ତ୍ତମାନ ଚିଫ୍ ଷ୍ଟ୍ରାଟେଜି ଅଫିସର ଦାୟିତ୍ୱରେ ଥିବା ପ୍ରେମଜୀଙ୍କ ପୁଅ ରସିଦ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଦାୟିତ୍ୱ ନେବେ। ବାଙ୍ଗାଲୁରୁ ଭିତ୍ତିକ ଏହି କମ୍ପାନୀ ଏକ ବିବୃତ୍ତିରେ ଜଣାଇଛି ଯେ ଆଜିମ ପ୍ରେମଜୀ ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରହିବେ। ସେ ଗତ 53 ବର୍ଷ ଧରି ଏହି କମ୍ପାନୀର ନେତୃତ୍ୱ ନେଇ ଆସୁଥିଲେ। ନମ୍ବର 9, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ଘଟିଛି। ଗୁରୁବାର ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟର 16 ପଇସା। Cut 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 cut. Number 9, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ପୁଣି ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ଗୁରୁବାର ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 16 ପଇସା କମିଛି। ଏହାଫଳରେ ମୁମ୍ବାଇରେ ପେଟ୍ରୋଲ ଦର 76 ଟଙ୍କା 76 ପଇସା ରହିଛି। ଗତକାଲି ଏହା ଗତକାଲି ଏହାର ଲିଟର ପିଛା ମୂଲ୍ୟ ଥିଲା 86 ପଇସାକୁ ଖସିଛି। ଗତକାଲିଠାରୁ ଗୁରୁବାର ପେଟ୍ରୋଲ ଦର 20 ପଇସା କମିଛି। ଠିକ୍ ସେହିପରି ଗୁରୁବାର ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲର ମୂଲ୍ୟ 71 ଟଙ୍କା 7 ପଇସା ଓ ଚେନ୍ନାଇରେ 73 ଟଙ୍କା 31 ପଇସା ରହିଛି। ଠିକ୍ ସେହିପରି ଗୁରୁବାର ଡିଜେଲର ଦରରେ 34 ପଇସା ହ୍ରାସ ଘଟିଛି। ନମ୍ବର 10, ପବ୍ଲିକ ସ୍କୁଲର ନାଁରୁ ହଟିବ ପବ୍ଲିକ ଶବ୍ଦ। ଦେଶରେ ଥିବା ଘରୋଇ ସ୍କୁଲଗୁଡ଼ିକୁ ଆଗାମୀ ଦିନରେ ନିଜ ସ୍କୁଲ ନାଁରୁ ପବ୍ଲିକ ଶବ୍ଦ ହଟାଇ ପାରନ୍ତି। କେ କସ୍ତୁରୀରଙ୍ଗନଙ୍କ କମିଟି ଦ୍ୱାରା ଆଗତ ହୋଇଥିବା ଜାତୀୟ ଶିକ୍ଷାନୀତି ଚିଠାରେ ଏ ବାବଦରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ଯଦି ସରକାର ଏହି ଚିଠାକୁ ଅନୁମୋଦନ ଦିଅନ୍ତି, ତାହେଲେ ଆଗାମୀ 3 ବର୍ଷ ମଧ୍ୟରେ ଯେଉଁ ସବୁ ସ୍କୁଲର ନାଁରେ ପବ୍ଲିକ ଶବ୍ଦ ଯୋଡ଼ି ହୋଇଥିବ, ତାକୁ ହଟାଇବାକୁ ପଡ଼ିବ। ପ୍ରସ୍ତାବିତ ଶିକ୍ଷାନୀତି ଆଧାରରେ ଯେଉଁ ସ୍କୁଲଗୁଡ଼ିକୁ ସରକାର ପାଣ୍ଠି ଯୋଗାଉଛନ୍ତି କିମ୍ବା ସରକାରୀ ଅନୁଦାନ ମିଳୁଛି, ସେହି ସ୍କୁଲଗୁଡ଼ିକ ପବ୍ଲିକ ସ୍କୁଲ ବୋଲି ବିବେଚିତ ହୋଇପାରିବ ବୋଲି ଚିଠାରେ ଉଲ୍ଲେଖ ରହିଛି। ନମ୍ବର 11, ଉଦାହରଣ ପାଲଟିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି ଗୁରୁବାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଜଗନମୋହନର ସରକାରୀ କାମରେ ବିଶାଖାପାଟନମ ଏୟାରପୋର୍ଟ ନିକଟରେ ଯାଉଥିବା ବେଳେ ହଠାତ୍ ରାସ୍ତାରେ ଛିଡ଼ା ହୋଇଥିବା କିଛି ପିଲାଙ୍କ ଉପରେ ତାଙ୍କର ନଜର ପଡ଼ିଥିଲା। ସେ ତୁରନ୍ତ ନିଜର କନଭୟକୁ ରାସ୍ତା ଉପରେ ଅଟକାଇ ପିଲାମାନଙ୍କ ପାଖକୁ ଯାଇଥିଲେ। ଏହି ସମୟରେ ପିଲାଙ୍କ ତାଙ୍କ ସହିତ ଥିବା 15 ବର୍ଷୀୟ ନୀରଜଙ୍କ କ୍ୟାନ୍ସର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କୁ ସାହାଯ୍ୟ କରିବାକୁ କହିଥିଲେ। ବାସ୍, ଏତିକି ଶୁଣି ଚିକିତ୍ସା ପାଇଁ ନୀରଜଙ୍କୁ 20 ଲକ୍ଷ ଟଙ୍କା ଓ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଜଗନ ପ୍ରତିଶ୍ରୁତି ଦେଇଥିଲେ। ସେ ତୁରନ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ନମ୍ବର 12, ପାକିସ୍ତାନରେ ରକ୍ତ ଭିଜା ଇଦ୍, ଗୁଳିମାଡ଼ରେ 13 ମୃତ। ସମଗ୍ର ବିଶ୍ୱ ବୁଧବାର ଆନନ୍ଦ ଉଲ୍ଲାସରେ ଇଦ୍ ଉଲ୍ ଫିତର ପାଳନ କରୁଥିବା ବେଳେ ପାକିସ୍ତାନରେ ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳିଛି। ପାକିସ୍ତାନର ମୁଲତାନରେ ଗୋଷ୍ଠୀ ସଂଘର୍ଷ ପରେ ସଂଘଟିତ ଗୁଳିକାଣ୍ଡରେ 13 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଗୋଷ୍ଠୀର ଯୁବକମାନେ ଅନ୍ୟ ଗୋଷ୍ଠୀର ଲୋକଙ୍କ ଉପରେ ଗୁଳିମାଡ଼ କରିବାରୁ ଏଭଳି ହତ୍ୟାକାଣ୍ଡ ଘଟିଛି। ମୁଲତାନରେ ଥିବା ଏକ ମସଜିଦରେ ଇଦ୍ ଉପଲକ୍ଷେ ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହା ଶେଷ ହେବା ପରେ ମସଜିଦ ନିକଟରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ଗୋଟିଏ ଗୋଷ୍ଠୀର ଲୋକମାନେ ଅନ୍ୟ ଗୋଷ୍ଠୀର ସଦସ୍ୟଙ୍କ ଉପରକୁ ଆଖି ବୁଜା ଗୁଳିଚାଳନା କରିଥିଲେ। ଗୁଳିମାଡ଼ ଯୋଗୁଁ ଘଟଣାସ୍ଥଳରେ ହିଁ 9 ଜଣଙ୍କ ମୃତ୍ୟୁ ଘଟିଥିଲା। ନମ୍ବର 13, ଲଗାତାର ତୃତୀୟ ଥର କମିଲା ରେପୋ ରେଟ୍। ଗୁରୁବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରା ନୀତି କମିଟି ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। 2019-20 ଆର୍ଥିକ ବର୍ଷର ଦ୍ୱିତୀୟ ଦ୍ୱିମାସିକ ବୈଠକରେ କମିଟିର ଏହି ନିଷ୍ପତ୍ତି ଫଳରେ ରେପୋ ରେଟ୍ 5.75%କୁ ଖସିଯାଇଛି। ଆରବିଆଇ ଲଗାତାର ତୃତୀୟ ଥର ପାଇଁ ଏଭଳି ରେପୋ ରେଟ୍ ହ୍ରାସ ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 14, ମିଳୁନି ନିଖୋଜ ଏ3। ନମ୍ବର 14, ମିଳୁନି ନିଖୋଜ AN-32 ବାୟୁସେନା ବିମାନର ପତ୍ତା, ଭରସାରେ ଇସ୍ରୋ ସାଟେଲାଇଟ୍। ଭାରତୀୟ ବାୟୁସେନା ପରିବହନ ବିଭାଗର A-32 Antonov ବିମାନ ଏବେ ବି ନିଖୋଜ ରହିଛି। ସୋମବାର ନିଖୋଜ ହେବା ପରେ ବିଭିନ୍ନ ଅତ୍ୟାଧୁନିକ ବିମାନ ସହଯୋଗର ସର୍ଚ୍ଚ ଅପରେସନ ଜାରି ରହିଥିଲେ ମଧ୍ୟ ଏଯାଏଁ ତାର କୌଣସି ପତ୍ତା ମିଳିନି। ସେପଟରେ ବିମାନକୁ ଖୋଜିବା ପାଇଁ ନିକଟରେ ଆକାଶମାର୍ଗକୁ ଉତ୍କ୍ଷେପଣ ହୋଇଥିବା ରିସାଟ୍ ସିରିଜର ସାଟେଲାଇଟ୍କୁ ନିୟୋଜିତ କରିଛି ଇସ୍ରୋ। ଏହି ସାଟେଲାଇଟ୍ ଜରିଆରେ ଆକାଶରେ ଥାଇ ଭୂପୃଷ୍ଠର କୌଣସି ନିର୍ଦ୍ଦିଷ୍ଟ ଫଟୋ ଏହି ରିସାଟ୍ ସାଟେଲାଇଟ୍ ଉଠାଇ ପାରିବ। ନମ୍ବର 15, ବିକାଶ ଉପରେ ମୋଦିଙ୍କ ଫୋକସ୍, ଗଢ଼ା ହେଲା ଆଠଟି କ୍ୟାବିନେଟ୍ କମିଟି। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାର ସମ୍ଭାଳିବା ପରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଅର୍ଥବ୍ୟବସ୍ଥାକୁ ଟ୍ରାକ୍ରେ ଆଣିବା ପାଇଁ ଜୋରସୋରରେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଖାଲି ଅର୍ଥବ୍ୟବସ୍ଥା ନୁହେଁ, ମୋଦିଙ୍କ ପ୍ରଥମ ସରକାରର ସବୁଠୁ ବଡ଼ ବିଫଳତା ହେଉଛି ଆଲୋଚନା ହେଉଥିବା ବେକାରୀ ପ୍ରସଙ୍ଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଆଠଟି କ୍ୟାବିନେଟ୍ କମିଟି ଗଠନ କରିଛନ୍ତି। ନମ୍ବର 16, କ୍ୟାବିନେଟ୍ ବୈଠକରେ ସାମିଲ ହେଲେନି, ଅମରିନ୍ଦରଙ୍କୁ କଲେ ଟାର୍ଗେଟ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ସିଧୁ କହିଛନ୍ତି କି ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ଲୋକସଭା ନିର୍ବାଚନ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହ ପ୍ରଥମ କ୍ୟାବିନେଟ୍ ବୈଠକ ଡାକିଥିଲେ। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କଂଗ୍ରେସ ନେତା ତଥା ପଞ୍ଜାବ ସରକାର ଥିବା କ୍ୟାବିନେଟ୍ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ ସାମିଲ ହୋଇନାହାନ୍ତି। ସିଦ୍ଧୁ କହିଛନ୍ତି କି ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ଦଳର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଦୋଷୀ କରାଯାଇଛି ଏବଂ କିଛି ଲୋକ ତାଙ୍କୁ ଦଳରୁ ବାହାର କରିବା ପାଇଁ ଚାହୁଁଛନ୍ତି। ନମ୍ବର 17, କୁମ୍ଭୀରଙ୍କ ଗତିବିଧିକୁ ଟ୍ରାକିଂ କରିବ ବନ ବିଭାଗ। କୁମ୍ଭୀରର ଗତିବିଧିକୁ ଜାଣିବା ପାଇଁ ବନ ବିଭାଗ ଟେକ୍ନୋଲୋଜିର ସହାୟତା ନେବ। ବନ ବିଭାଗ ପକ୍ଷରୁ କୁମ୍ଭୀର ଶରୀରରେ ଏଣ୍ଟିନା ଖଞ୍ଜି ପ୍ରଥମ ଥର ପାଇଁ କୁମ୍ଭୀର ଟ୍ରାକିଂ କରିବ। ଏନେଇ chief wild life warden Ajay Kumar Mohapatra ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ବନ ବିଭାଗ କୁମ୍ଭୀରଙ୍କ ଉପସ୍ଥିତି ସମ୍ପର୍କରେ ଅନୁଧ୍ୟାନ ପାଇଁ ଏକ ପଦକ୍ଷେପ ଗ୍ରହଣ କରିଛି। କୁମ୍ଭୀର ଶରୀରରେ ଆଣ୍ଟିନା ଖଞ୍ଜି କୁମ୍ଭୀର ଟ୍ରାକିଂ କରାଯିବ। ଚଳିତ ମାସରୁ ସାତକୋଶିଆ ଟିକରପଡ଼ା ଗଣ୍ଡରେ ଘଡ଼ିଆଳ କୁମ୍ଭୀରକୁ ରେଡିଓ କଲାର ଲଗାଇ ଛାଡ଼ିବାକୁ ଯୋଜନା କରାଯାଉଛି। ନମ୍ବର 18, ଦୁବାଇରୁ 10 ଓଡ଼ିଆକୁ ଉଦ୍ଧାର କରିବା ପାଇଁ ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। କିଛିଦିନ ତଳେ ଦୁବାଇରେ ରହୁଥିବା 10 ଜଣ ଓଡ଼ିଆ ଏକ ଭିଡିଓ ଜାରି କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ଗୁରୁବାର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଛନ୍ତି। ଏହି ମାମଲାରେ ବୈଦେଶିକ ମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ସେମାନଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ ଧର୍ମେନ୍ଦ୍ର ଦାବି କରିଛନ୍ତି। ନମ୍ବର 19, ରଥଯାତ୍ରା ସମୀକ୍ଷା ବୈଠକ, ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟନ। ରଥଯାତ୍ରାରେ କିଏ କେଉଁ ସୁରକ୍ଷାରେ ରହିବେ, ତାହା ଗୁରୁବାର ଦାୟିତ୍ୱ ବଣ୍ଟନ କରାଯାଇଛି। ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଦାୟିତ୍ୱ ବାଣ୍ଟିଛନ୍ତି। ଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗୁରୁବାର ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ପରେ ପୁଲିସ ଡିଜି ଏହି ସୂଚନା ଦେଇଛନ୍ତି। ଆଇନ ଶୃଙ୍ଖଳା ଦାୟିତ୍ୱରେ ଡିଜି ସଞ୍ଜୀବ ପଣ୍ଡା ରହିବେ। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱ ଆଇଜି ଅମିତାଭ ଠାକୁରଙ୍କୁ ଦିଆଯାଇଛି। ଏହା ସହିତ ଶ୍ରୀମନ୍ଦିର ଭିତର ଦାୟିତ୍ୱ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଛନ୍ତି। ଅନ୍ୟପକ୍ଷରେ ରଥ କଡ଼ନ ଦାୟିତ୍ୱରେ ଆଇଜି ଅରୁଣ ବୋଥ୍ରା ଥିବାବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ଆଇଜି ଅସିତ ପାଣିଗ୍ରାହୀ ଦାୟିତ୍ୱ ନେଇଛନ୍ତି। ନମ୍ବର 20, ତେଲେଙ୍ଗାନାରେ କଂଗ୍ରେସକୁ ଝଟକା, ଟିଆର୍ଏସ୍ରେ ସାମିଲ ହେବେ 12 ବିଧାୟକ। ପଞ୍ଜାବରେ ଦୁଇ ବଡ଼ ନେତା ପରସ୍ପର ମଧ୍ୟରେ ଲଢ଼ୁଥିବା କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି। ସେହିଭଳି ତେଲେଙ୍ଗାନାକୁ ମଧ୍ୟ ଦଳକୁ ଝଟକା ଲାଗିଛି। ଏଠାରେ ଦଳର 18 ଜଣ ବିଧାୟକ ମଧ୍ୟରୁ 12 ଜଣ ବିଧାୟକ ଶାସନରେ ଥିବା ଟିଆର୍ଏସ୍ରେ ସାମିଲ ହେବା ପାଇଁ ପ୍ରସ୍ତୁତି କରିଦେଲେଣି। ଏହି 12 ବିଧାୟକମାନେ ଦଳ ପରିବର୍ତ୍ତନ କରିବା ପାଇଁ ବାଚସ୍ପତିଙ୍କୁ ସୂଚନା ଦେଇଛନ୍ତି। ନମ୍ବର 21, ବିଜେପିର ମୁକାବିଲା ପାଇଁ ରଣନୀତିର ପ୍ରଶାନ୍ତ କିଶୋର ଶରଣରେ ମମତା। ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପିର ଦମଦାର ପ୍ରଦର୍ଶନ ପରେ ମମତା ବାନାର୍ଜୀ ନିଜର ଗଡ଼କୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛନ୍ତି। ଏହି କ୍ରମରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଚର୍ଚ୍ଚିତ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ସାହାଯ୍ୟ ନେବାକୁ ଯାଉଛି ଟିଏମ୍ସି। ପଶ୍ଚିମବଙ୍ଗରେ 2021ରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଆଗାମୀ ମାସରେ ପ୍ରଶାନ୍ତ କିଶୋର ଟିଏମ୍ସି ପାଇଁ କାମ ଆରମ୍ଭ କରିଦେବେ। ସୂତ୍ର ମୁତାବକ, ପ୍ରଶାନ୍ତ କିଶୋର ଗୁରୁବାର କୋଲକାତାରେ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତରେ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଏହି ସମୟରେ ମମତା ପ୍ରଶାନ୍ତଙ୍କୁ ଟିଏମ୍ସି ପାଇଁ କାମ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହା ଉପରେ ପ୍ରଶାନ୍ତ ନିଜର ସହମତି ପ୍ରକାଶ କରିଛନ୍ତି। ଏବେ ଗୋଟିଏ ମାସ ପରେ ପ୍ରଶାନ୍ତ ଟିଏମ୍ସି ପାଇଁ କାମ କରିବା ଆରମ୍ଭ କରିବେ। ନମ୍ବର 22, ମିସ୍ ୟୁନିଭର୍ସ ପାଇଁ ଐଶ୍ୱର୍ଯ୍ୟାଙ୍କୁ ଚାହୁଁଥିଲେ ଆୟୋଜକ, କହିଲେ ସୁସ୍ମିତା। ମିସ୍ ୟୁନିଭର୍ସ ଟାଇଟଲ ହାସଲ କରିଥିବା ସୁସ୍ମିତା ସେନ୍ ଏବେ ଐଶ୍ୱର୍ଯ୍ୟା ରାୟଙ୍କୁ ଏନେଇ ଅଜଣା କଥା କହିଛନ୍ତି। 1994ରେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଐଶ୍ୱର୍ଯ୍ୟାଙ୍କୁ ହରାଇ ସୁସ୍ମିତା ମିସ୍ ୟୁନିଭର୍ସ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ତାଙ୍କ ପାସପୋର୍ଟ ହଜିଯାଇଥିଲା। ଏହାପରେ ଉକ୍ତ ପ୍ରତିଯୋଗିତାକୁ ଯିବା ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା। ଏଭଳି ସ୍ଥିତିରେ କାର୍ଯ୍ୟକ୍ରମର ଆୟୋଜକ ଐଶ୍ୱର୍ଯ୍ୟାଙ୍କୁ ନେବାକୁ ଚାହୁଁଥିଲେ। ତେବେ ସେ ମିସ୍ ୟୁନିଭର୍ସ ପ୍ରତିଯୋଗିତାକୁ ଯିବା ପାଇଁ ଜିଦ୍ ଧରିଥିଲେ। ତାଙ୍କ ବାପା ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ରାଜେଶ ପାଇଲଟଙ୍କ ସାହାଯ୍ୟ ନେଇ ପାସପୋର୍ଟ ଯୋଗାଡ଼ କରିବା ପରେ ସେ ଉକ୍ତ କାର୍ଯ୍ୟାଳୟକୁ ଯିବା ସମ୍ଭବ ହୋଇଥିଲା ବୋଲି ସୁସ୍ମିତା ସୂଚନା ଦେଇଛନ୍ତି। ନମ୍ବର 23, ସଫେଇ ଅଭିଯାନରେ ଏଭରେଷ୍ଟ ଶୃଙ୍ଗରୁ ବାହାରିଲା ଚାରିଟି ଶବ ଓ 11 ଟନ୍ ଆବର୍ଜନା। ଏଭରେଷ୍ଟ ଶୃଙ୍ଗ ଏବଂ ସେଠାରେ ପହଞ୍ଚିବା ପାଇଁ ଥିବା ଗଡ଼ାଣିଆ ଉଠାଣିଆ ରାସ୍ତା ତଳକୁ ଥିବା ବେସ୍ କ୍ୟାମ୍ପକୁ ସଫେଇ ଅଭିଯାନରେ ଯାଇଥିବା ନେପାଳୀ ଆରୋହଣକାରୀମାନେ ଚାରିଟି ଶବ ଏବଂ 10 ଦଶନ୍ଧି ପଡ଼ିଥିବା 11 ଟନ୍ ଆବର୍ଜନା ବାହାର କରିଥିବା କଥା ବୁଧବାର ଦିନ ସରକାର କହିଛନ୍ତି। 8850 ମିଟର ପର୍ବତ ଉପରୁ ଫେରିଥିବା ଆରୋହଣକାରୀମାନେ କହିଛନ୍ତି, ପର୍ବତର ଢାଲୁ ସବୁ ମନୁଷ୍ୟ ମଳ, ବ୍ୟବହୃତ ଅମ୍ଳଜାନ ବୋତଲ, ଚିରା ତମ୍ବୁ, ଦଉଡ଼ି, ଭଙ୍ଗା ସିଡ଼ି, କେନ୍ ଏବଂ ପ୍ଲାଷ୍ଟିକ୍ ଜରି ପଡ଼ି ରହିଥିଲା। ଆବର୍ଜନା ଏବଂ ବର୍ଷ ବର୍ଷ ଧରି ଏଭରେଷ୍ଟ ଢାଲୁରେ ମୃତ୍ୟୁବରଣ କରିଥିବା ପ୍ରାୟ 300 ଲୋକଙ୍କ ଶବ ଶୀତକାଳରେ ତୁଷାର ପୋତି ହୋଇ ପଡ଼ିଥିଲା। ଗ୍ରୀଷ୍ମ ଆସିବାରୁ ବରଫ ତରଳି ସେସବୁ ଦେଖାଯାଉଛି। ନମ୍ବର 24, ଫିଟିଲା ବ୍ଲାକ୍ ହୋଲ୍ ରହସ୍ୟ। ଗୁରୁବାର ଦିନ ବୈଜ୍ଞାନିକମାନେ କୃଷ୍ଣ ଗହ୍ୱର ବା ବ୍ଲାକ୍ ହୋଲ୍ର ପୁଙ୍ଖାନୁପୁଙ୍ଖ କାର୍ଯ୍ୟପ୍ରଣାଳୀ ଆବିଷ୍କାର କରିଛନ୍ତି। ତାରକା ଭକ୍ଷଣକାରୀ ଏହି ଦାନବ କେମିତି ସମସ୍ତ ବସ୍ତୁକୁ ଭକ୍ଷଣ କରୁଛି, ସେ ସଂକ୍ରାନ୍ତରେ 40 ବର୍ଷ ଧରି ଚାଲି ଆସିଥିବା ରହସ୍ୟ ଉନ୍ମୋଚିତ ହୋଇଛି। ପ୍ରକାଣ୍ଡ ମହାଜାଗତିକ ଜିନିଷର ପ୍ରଥମ ଫଟୋ ଦେଖିବା ପରେ ବୈଜ୍ଞାନିକମାନେ କୃଷ୍ଣ ଗହ୍ୱର ସୃଷ୍ଟି ଓ ବିକାଶ ସଂକ୍ରାନ୍ତରେ ବହୁ କଥା ବୁଝିପାରିଛନ୍ତି। ପ୍ରକାଣ୍ଡ ନକ୍ଷତ୍ରଟାଏ ଆପଣା ଛାଏଁ ଧ୍ୱଂସ ପାଇଲେ କୃଷ୍ଣ ଗହ୍ୱର ସୃଷ୍ଟି ହୋଇଥାଏ। ବାସ୍ତବରେ ଏହା ଗହ୍ୱର ନୁହେଁ, ବରଂ ମାଧ୍ୟାକର୍ଷଣ ବଳ ଥିବା ଗୁଡ଼ାଏ ପଦାର୍ଥ ସମାହାରର ଏହା ଏକ ମାଧ୍ୟାକର୍ଷଣ ଶକ୍ତି ଏଡ଼େ ଟାଣୁଆ ଯେ ଏଥିରୁ ଆଲୋକ ମଧ୍ୟ ଖସିଯାଇପାରେ ନାହିଁ। ବାଷ୍ପ, ଧୂଳି ଓ ଅନ୍ୟାନ୍ୟ ମହାଶୂନ୍ୟ ଆବର୍ଜନା ଶୋଷି ନେଇଥିବା କୃଷ୍ଣ ଗହ୍ୱର କ୍ରମେ ଚକ୍ରାକାର ଧାରଣ କରେ। ଏହା ଚାରିପଟେ ବଢ଼ିଥାଏ। ବ୍ରହ୍ମାଣ୍ଡରେ ଉଜ୍ଜଳତମ ଜିନିଷ ସବୁ ଫଳରେ ଏହି ଚକ୍ର ଝାପ୍ସା ଦେଖାଯାଏ। ନମ୍ବର 25, ବାୟୁସେନାର ନିଖୋଜ AN-32ର ସନ୍ଧାନ ପାଇଁ ମୁତୟନ ହେଲା ମାନବବିହୀନ ବିମାନ। ଭାରତୀୟ ବାୟୁସେନାର ବିମାନ AN-32ର ସନ୍ଧାନ ଓ ଉଦ୍ଧାର ପାଇଁ ଆରମ୍ଭ ହୋଇଥିବା ଅପରେସନ ଗୁରୁବାର ଚତୁର୍ଥ ଦିନରେ ବି ଭାରତୀୟ ବାୟୁସେନା ପକ୍ଷରୁ ଜାରି ରହିଛି। ନିଖୋଜ ବିମାନର ସନ୍ଧାନ ପାଇଁ ବହୁ ଅତ୍ୟାଧୁନିକ ବିମାନ ଓ ହେଲିକପ୍ଟର ନିୟୋଜନ ସହ ଇସ୍ରୋ ଜରିଆରେ ସାଟେଲାଇଟର ସହାୟତା ନେଇ ମଧ୍ୟ ବିଫଳ ହେବା ପରେ ଗୁରୁବାର ଏହି ନିଖୋଜ ବିମାନକୁ ଠାବ କରିବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ଅରୁଣାଚଳ ପ୍ରଦେଶ ଓ ଆସାମ ଆକାଶ ଉପରେ ମାନବବିହୀନ ବିମାନ, ଅନମ୍ୟାନ୍ଡ ଏରିଏଲ ଭେହିକିଲ୍ ଉଡ଼ାଯିବା ସହ ସନ୍ଧାନ କାର୍ଯ୍ୟ ଜାରି ରହିଛି। ନମ୍ବର 26, ବାୟୁସେନା ବିମାନ AN-32 ରାଡାରରୁ ଉଭାନ ହୋଇଥିବା ଦେଖିଥିଲେ ପାଇଲଟଙ୍କ ପତ୍ନୀ। ଆସାମରୁ ନିଖୋଜ ହୋଇଥିବା ବାୟୁସେନା ବିମାନ AN-32କୁ ଚଳାଉଥିବା ପାଇଲଟ ଆଶିଷ ତନୱାରଙ୍କ ପତ୍ନୀ ସନ୍ଧ୍ୟା ତନୱାର ବିମାନ ଉଡ଼ାଣ ଆରମ୍ଭ କରିଥିବା ବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଉପସ୍ଥିତ ଥିଲେ। ଅନ୍ୟ 12 ଜଣଙ୍କୁ ନେଇ ଯାଇଥିବା ଜେଟ୍ ବିମାନଟି ରାଡାରରୁ ଅପସରି ଯିବା ବେଳେ ସନ୍ଧ୍ୟା ସେ ବିମାନଟିକୁ ଦେଖିବା ସହ ତାଙ୍କର ଶବ୍ଦ ଶୁଣିଥିଲେ। ଦିନ 12ଟା 25 ସମୟରେ ଆସାମର ଜୋରହାଟରୁ AN-32 ବିମାନ ଉଡ଼ାଣ ଆରମ୍ଭ କରିଥିବା ସମୟରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଠାରେ ସନ୍ଧ୍ୟା ତାକୁ ମନିଟରିଂ କରୁଥିଲେ। ନମ୍ବର 27, ଚୀନକୁ ପଛରେ ପକାଇବ ଭାରତ, କହିଲା ବିଶ୍ୱ ବ୍ୟାଙ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଖୁସି ଖବର ଆଣିଛି ବିଶ୍ୱ ବ୍ୟାଙ୍କ। ଏହା ନିଜର ସଦ୍ୟତମ ରିପୋର୍ଟରେ ଏହି ଆଶ୍ୱାସନା ଦେଇଛି ଯେ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ମାନ୍ୟତାକୁ ଭାରତ ପୁଣି ଫେରି ପାଇବ। ଅଭିବୃଦ୍ଧି କ୍ଷେତ୍ରରେ ଏହା ଚୀନକୁ ପୁଣି ପଛରେ ପକାଇବ। 2019-20 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି 7.5% ହେବ ବୋଲି ବିଶ୍ୱ ବ୍ୟାଙ୍କ ଜଣାଇଛି। ପୁଞ୍ଜିନିବେଶ, ବିଭିନ୍ନ ସାମଗ୍ରୀର ବ୍ୟବହାର ବଢ଼ିବା ଯୋଗୁଁ ଭାରତର ଅଭିବୃଦ୍ଧି ବଢ଼ିବ। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଚୀନଠାରୁ 1.5% ଅଧିକ ବେଗରେ ଭାରତ ଆଗକୁ ବଢ଼ିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। 2018ରେ ଚୀନର ଅଭିବୃଦ୍ଧି 6.6% ଥିଲା। 2019ରେ ତାହା 6.2%କୁ, 2020ରେ 6.1 ଏବଂ 2001ରେ 6%କୁ ଖସିଯିବ। ନମ୍ବର 28, ଆରବିଆଇର ବଡ଼ ନିଷ୍ପତ୍ତି, ଏନ୍ଇଏଫ୍ଟି ଓ ଆରଟିଜିଏସ୍ ଏବେ ଦେୟମୁକ୍ତ। ଗୁରୁବାର ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ଏବଂ real time gross settlement system କାରବାରରୁ ଚାର୍ଜ ଫି ଶୁଳ୍କ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏକ ବିବୃତ୍ତି ଜାରି କରି ଆରବିଆଇ କହିଛି, ପୂର୍ବରୁ କେନ୍ଦ୍ରୀୟ ବ୍ୟାଙ୍କ ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି ବ୍ୟବସ୍ଥା ପାଇଁ ବ୍ୟାଙ୍କଗୁଡ଼ିକ ଉପରେ ସର୍ବନିମ୍ନ ଶୁଳ୍କ ଲାଗୁ କରିଥିଲା। ଫଳରେ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କ ଉପରେ ଏହି ଶୁଳ୍କକୁ ଲଦି ଦେଇଥିଲା। କିନ୍ତୁ ବର୍ତ୍ତମାନ ଡିଜିଟାଲ କାରବାରରୁ ପ୍ରୋତ୍ସାହନ ଦିଆଯାଉଥିବାରୁ ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି ଉପରେ ଶୁଳ୍କ ନ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 29, ବକ୍ସ ଅଫିସରେ ଧମାଲ କଲା ସଲମାନଙ୍କ ଭାରତ। ବଲିଉଡର ଭାଇଜାନ ସଲମାନ ଖାନ ଓ କ୍ୟାଟ୍ରିନା କୈଫଙ୍କ ଭାରତ ଫିଲ୍ମ ବକ୍ସ ଅଫିସରେ ପ୍ରଥମ ଦିନରୁ ହିଁ କମାଲ କରିଛି। ବୁଧବାର ଇଦ୍ ଉପଲକ୍ଷେ ସର୍ବଭାରତୀୟ ସ୍ତରରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା। ପ୍ରଥମ ଦିନରେ ହିଁ ଫିଲ୍ମଟି ଦର୍ଶକଙ୍କ ଭରପୁର ପ୍ରଶଂସା ସାଉଁଟିଛି। ଏଥର ବକ୍ସ ଅଫିସରେ ଫିଲ୍ମଟି ଗୋଟିଏ ଦିନରେ 42.3 କୋଟି ଆୟ କରିଛି। ଅଲି ଆବାସ ଜାଫରଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହୋଇଥିବା ଫିଲ୍ମଟି ପୂର୍ବରୁ ସଲମାନ ଖାନଙ୍କ ଇଦ୍ରେ ରିଲିଜ୍ ହୋଇଥିବା ସବୁ ଫିଲ୍ମର ବକ୍ସ ଅଫିସ କଲେକ୍ସନ ରେକର୍ଡକୁ ଭାଙ୍ଗି ଦେଇଛି। ଏହା ସଲମାନ ଖାନଙ୍କ ଅଭିନୀତ ପ୍ରଥମ ଫିଲ୍ମ, ଯାହା ପ୍ରଥମ ଦିନରେ ସବୁଠୁ ଅଧିକ ଆୟ କରିଛି। ନମ୍ବର 30, ସାଙ୍ଘାଇ ସହଯୋଗ ସମ୍ମିଳନୀରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ମୋଦି। ଆସନ୍ତା 13 ଓ 14 ତାରିଖରେ କିର୍ଗିସ୍ତାନର ରାଜଧାନୀ ବିଶକେକଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକ ଅବସରରେ ମୋଦି ଚୀନ ରାଷ୍ଟ୍ର ଜିନପିଙ୍ଗଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ଭାବେ ପୁଣି ନିର୍ବାଚିତ ହେବା ପରେ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଏହା ହେବ ପ୍ରଥମ ସାକ୍ଷାତକାର ଆଲୋଚନା ବୋଲି କହିଛନ୍ତି ବେଜିଂରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି। ମୋଦିଙ୍କ ପ୍ରଥମ କାର୍ଯ୍ୟକାଳରେ ଭାରତ ଓ ଚୀନ ସମ୍ପର୍କ ଅନେକ ଉନ୍ନତି ହୋଇଥିଲା। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରି ଜଣାନ୍ତୁ ଯେ କେମିତି ଲାଗିଲା ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି, ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଆପଣମାନଙ୍କ ପାଇଁ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।